ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ଲୋକେ ଆଳୁ ପିଆଜଟେ କିଣିକି ଖାଇପାରୁନାହାନ୍ତି। ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ। ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ। ଏ ସରକାରକୁ ଆଳୁ ଦୋଷ ଗ୍ରାସ କରିଛି। ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସେ କ'ଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ଟିଏମଜି ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ପକାଇବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।